ଏମ୍ସ ହସ୍ପିଟାଲରେ ଦଲାଲଗିରି କରୁଥିବା ବେଳେ 12 ଜଣ ଦଲାଲକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଏମାନେ ହେଉଛନ୍ତି ସେହି ବ୍ୟକ୍ତି ଯେଉଁମାନେ ଶହ ଶହ କିଲୋମିଟର ଆସୁଥିବା ରୋଗୀଙ୍କ ଠାରୁ ହଜାର ହଜାର ଟଙ୍କା ଲୁଟୁଥିଲେ। ଏମାନଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ରହିଛି ଯାହା ଏମାନେ ବର୍ଷ ବର୍ଷ ଧରିକି ଲୋକମାନଙ୍କୁ ଲୁଟପାଟ କରୁଥିଲେ। ଏମ୍ସ ହସ୍ପିଟାଲ ଯେଉଁଠିକି ଭଲ ଭଲ ଡାକ୍ତରଙ୍କୁ ସରକାର ନିୟୋଜିତ କରିଥାନ୍ତି ଏବଂ ସେଠି ମେଡ଼ିସିନ ହେଉ, ଓପିଡି ହେଉ, ଯେତେବେଳେ ଲୋକମାନେ ଆସନ୍ତି ନିଜର ଚିକିତ୍ସା ପାଇଁ, ରୋଗୀଙ୍କୁ ଭଲ ସେବା ଯୋଗାଇ ଦେବା ପାଇଁ ସେଠାରେ ଡାକ୍ତରଙ୍କୁ ନିୟୋଜିତ କରାଯାଇଥାଏ। କିନ୍ତୁ ଏମାନେ ପ୍ରତିଦିନ ଯେଉଁ 7ଟାରୁ 11:30 ପର୍ଯ୍ୟନ୍ତ ଓପିଡି ଖୋଲେ ବା ହସ୍ପିଟାଲର ବିଭିନ୍ନ ସ୍ପେଶାଲାଇଜେସନ୍ ୱାର୍ଡ଼ ଖୋଲେ, ସେଠି ଏମାନେ ପୂର୍ବରୁ ନିଜର ଟିକେଟ୍ କାଟିଥାନ୍ତି। ଯେଉଁ 200, 100 ବା 50ଟି ଟିକେଟ୍ ବିକ୍ରି ହୁଏ, ଏମାନେ ସେ ଟିକେଟ୍ଟିକୁ ନିଜ କବ୍ଜାକୁ ନେଇଥାନ୍ତି ଏବଂ ନିଜ ଯୋଗାଯୋଗ ଅନୁସାରେ ଉକ୍ତ ବ୍ୟକ୍ତିଙ୍କର ଆଧାର କାର୍ଡ଼କୁ ଆଣି ତାକୁ ଟ୍ୟାମ୍ପରିଂ କରି ସେମାନଙ୍କୁ ଟିକେଟ୍ ବିକି ଦେଇଥାନ୍ତି। ତେବେ ଯେଉଁ ରୋଗୀମାନେ ଆସିଥାନ୍ତି, ପାଖାପାଖି 2 ଦିନ ଧରି ଅପେକ୍ଷା କରିଥାନ୍ତି, ସେମାନେ କିନ୍ତୁ ଟିକେଟ୍ ପାଆନ୍ତି ନାହିଁ ଏବଂ ଏମାନେ ତାକୁ ହଜାର ହଜାର ଟଙ୍କାରେ ବିକ୍ରି କରନ୍ତି। ଖଣ୍ଡଗିରି ଥାନାର ଆଇଆଇସି ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଏ ଯେଉଁ ଦଲାଲ 12 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛନ୍ତି, ତାଙ୍କ ନାଁରେ ଅଭିଯୋଗ କ'ଣ ଥିଲା ଏବଂ ତାଙ୍କୁ କାହିଁକି ଆଜ୍ଞା ଗିରଫ କରାଗଲା?
ଦେଖନ୍ତୁ, ଆମମାନଙ୍କ ପାଖରେ ବହୁତ ଖବର ଥିଲା ଯେ କିଛି ଏମ୍ସରେ କିଛି ଦଲାଲ ବିଭିନ୍ନ ପେସେଣ୍ଟ ଏବଂ ତାଙ୍କର ରିଲେଟିଭ ମାନଙ୍କୁ ପ୍ରଲୋଭିତ କରିକି ସେମାନଙ୍କୁ କହୁଛନ୍ତି ଯେ ଆମେ ଏମ୍ସର ଷ୍ଟାଫ୍ ଅଛୁ, ଆମେ ତୁମ ପାଇଁ ଟିକେଟ୍ କରିଦେବୁ, ଡକ୍ଟର ପାଖରେ ନେଇକି ଦେଖା କରେଇଦେବୁ। ଏଇଭଳିଆ ବିଭିନ୍ନ ଜିନିଷ ପ୍ରଲୋଭିତ କରିକି ଲୋକମାନଙ୍କଠୁ ତାଙ୍କଠୁ ବହୁତ ପ୍ରକାର ପଇସା, ଭଲ ଆମାଉଣ୍ଟର ପଇସା ତାଙ୍କଠୁ ଆଣୁଥିଲେ ଏବଂ ତାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଇତ୍ୟାଦି ଆଣି ତାଙ୍କ ନାଁରେ ଓପିଡି ଟିକେଟ୍ କରାଉଥିଲେ ଏବଂ ଲୋକଙ୍କଠୁ ପଇସା ଲୁଟୁଥିଲେ।
ଲୋକମାନେ କେମିତି ଅଭିଯୋଗ ଆପଣଙ୍କ ପାଖେ କ'ଣ କଲେ ଏବଂ ଆପଣ ଏ ଦଲାଲମାନଙ୍କୁ ଧରିବାରେ କେମିତି ସଫଳ ହେଲେ? ଯାହା କୁହାଯାଉଛି ବର୍ଷ ବର୍ଷ ଧରିକି ସେମାନେ ଏଠି ଦଲାଲଗିରି କରୁଥିଲେ, କିନ୍ତୁ କାହା ହାତରେ ଧରା ପଡ଼ୁନଥିଲେ, କାହିଁକି ଏବଂ ଆପଣଙ୍କ ପାଖରେ ଏକ୍ଜାକ୍ଟଲି କ'ଣ ଖବର ଆପଣଙ୍କ ପାଖକୁ ଆସିଲା?
ଦେଖନ୍ତୁ, ବିଶେଷ କରି ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ଟିକେଟ୍ ପାଇଁ, ତାଙ୍କର ଟାଇମିଂ ଗୋଟେ ରହୁଛି, ଶନିବାର ଛାଡ଼ିଦେଲେ ବାକି ଅଲଗା ଦିନମାନଙ୍କରେ ସକାଳ 7ଟାରୁ ରାତି 10:30 ପର୍ଯ୍ୟନ୍ତ ତାଙ୍କର ଦିନ 10:30 ପର୍ଯ୍ୟନ୍ତ ତାଙ୍କର ଟିକେଟ୍ ଟାଇମିଂ ରହୁଛି। ଏହି ସମୟ ମଧ୍ୟରେ ଏମାନେ ସବୁ ବିଭିନ୍ନ ଲୋକଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ନେଇକି ସେମାନେ କାଉଣ୍ଟରରେ ଛିଡ଼ା ହେଇକି ଟିକେଟ୍ ତାଙ୍କ ପାଇଁ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ କନସର୍ନ ଡକ୍ଟର ସାଙ୍ଗେ ଆମର ଚିହ୍ନା, ଆମେ ତାଙ୍କୁ ନେଇକି ଦେଖା କରିଦେବୁ, ଖୁବ୍ ସୁରୁଖୁରୁରେ କାମ କରେଇଦେବୁ ବୋଲି କହିକି ତାଙ୍କଠୁ ସେମାନେ ପଇସା ପତ୍ର ନେଉଛନ୍ତି। ଆଉ ଏ ସମ୍ବନ୍ଧରେ ଖବର ଆମ ପାଖରେ ଥିଲା ଏବଂ ଇନଫର୍ମେସନ୍ ପାଇକି ଡିସିପି ସାର୍ଙ୍କ ଗୋଟେ ସ୍ୱତନ୍ତ୍ର ଟିମ୍ ଏବଂ ଆମ ଥାନାର ଟିମ୍ ସମସ୍ତେ ଆମେ ମିଶିକି ଆଜି ଭୋରରୁ ଏ ଅଭିଯାନଟି ଆରମ୍ଭ କରାଯାଇଥିଲା ଏବଂ ଏଥିରେ ଆମେ ଆଜି 13 ଜଣ ଲୋକଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ।
ଆଜ୍ଞା, ଗୋଟେ କଥା ହେଉଛି, ଏମାନେ ଯେତେବେଳେ କି ଗୋଟେ ଓପିଡି ଖୋଲା ହେବ, ମେଡ଼ିସିନ ଖୋଲା ହେବ ବା କୌଣସି ସ୍ପେଶାଲାଇଜେସନ୍ ଡିପାର୍ଟମେଣ୍ଟ ଖୋଲା ହେବ, ଲୋକମାନେ ଗୋଟେ ଭରସାର ବିଶ୍ୱାସ ଆସୁଛନ୍ତି। ଏମ୍ସ ହସ୍ପିଟାଲ ଗୋଟେ ସବୁଠୁ ବଡ଼ ହସ୍ପିଟାଲ ଏବଂ ବିଶ୍ୱସ୍ତରୀୟ ହସ୍ପିଟାଲ। ଏଠି ବ୍ଲାକ୍ କେମିତି ହେଉଛି, ଟିକେଟକୁ କେମିତି ବ୍ଲାକ୍ କରାଯାଉଛି ଆଉ ଲୋକମାନେ କେମିତି ସେ ଲୋକମାନେ ଦଲାଲଙ୍କ ହାବୁଡ଼ରେ ପଡ଼ନ୍ତି ଏବଂ ତାଙ୍କଠୁ ହଜାର ହଜାର ଟଙ୍କା ଦେଇକି ଡାକ୍ତରଙ୍କୁ ଦେଖାନ୍ତି?
ଦେଖନ୍ତୁ, ଏଥିରେ ଜନସଚେତନର ବି ବହୁତ ଦରକାର ପଡ଼ୁଛି, କାହିଁକି ନା ଆମେ ବି ଲୋକମାନଙ୍କୁ ଅପିଲ କରିବୁ ଯେ ଯେହେତୁ ଏଇଟା ଲାଇନ୍ ସିଷ୍ଟମରେ, ମାନେ ଲାଇନ୍ରେ ଲୋକ ଛିଡ଼ା ହେଇକି ଟିକେଟ୍ କରୁଛନ୍ତି, ଲୋକମାନେ ଧୈର୍ଯ୍ୟର ସହିତ ରହିକି, ସେଠି ଆମର ପୋଲିସ ବି ମୁତୟନ ହେଇଛନ୍ତି, ଧୈର୍ଯ୍ୟର ସହିତରେ ନିଜ ପେସେଣ୍ଟ ପାଇଁ ନିଜେ ଲାଇନ୍ରେ ଛିଡ଼ା ହେଇକି ଟିକେଟ୍ ଆଣନ୍ତୁ। ବିଭିନ୍ନ ଦଲାଲଙ୍କ କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଆମେ ଜଲ୍ଦି ଟିକେଟ୍ କରିଦେବୁ, ଡକ୍ଟରଙ୍କ ପାଖରେ ଦେଖେଇଦେବୁ, ଏଇଭଳିଆ ଯେଉଁ କଥା କହୁଛନ୍ତି ଲୋକମାନେ ତାଙ୍କ କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଜନସାଧାରଣଙ୍କୁ ମଧ୍ୟ ଆମ ନିବେଦନ ରହିବ।
ଦଲାଲ ମାନେ ସ୍ଥାନୀୟ ଲୋକ ନା ବାହାର ଲୋକ ବି ଅଛନ୍ତି?
ଏଥିରେ କିଛି ସ୍ଥାନୀୟ ଲୋକ ଅଛନ୍ତି ଏବଂ କିଛି ୱେଷ୍ଟବେଙ୍ଗଲ ଲୋକ ବି ଅଛନ୍ତି।
ଏ ଗ୍ୟାଙ୍ଗ କେମିତି କାମ କରେ ଆଜ୍ଞା?
ୟାଙ୍କର ଏମ ହେଉଛି ଯେଉଁମାନେ ବାହାରୁ ଆସୁଛନ୍ତି, ହଠାତ୍ କିନା ସେମାନେ ପେସେଣ୍ଟ ପହଞ୍ଚି ସାରିଲା ପରେ ଇଏ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କ ସାଙ୍ଗରେ ସମ୍ପର୍କ ବଢ଼ାଉଛନ୍ତି, ପଚାରୁଛନ୍ତି ତାଙ୍କୁ କେଉଁଠୁ ଆସିଛନ୍ତି, ଟିକେଟ୍ ହେଇପାରିବ ନାହିଁ, ଆମେ ପରେ ଟିକେଟ୍ କରିଦେବୁ ଆପଣଙ୍କୁ, ଆପଣ ଆମ କଥାରେ ପଡ଼ନ୍ତୁ, ଏତିକି ପଇସା ଆମକୁ ଦିଅନ୍ତୁ, ଆମେ ଟିକେଟ୍ କରିଦେବୁ ଏବଂ କନସର୍ନ ଡକ୍ଟରକୁ ଦେଖେଇଦେବୁ, ଏଇଭଳିଆ ସେମାନଙ୍କୁ ପ୍ରଲୋଭିତ କରୁଛନ୍ତି।
ଗୋଟେ କଥା କୁହାଯାଉଛି ଆଜ୍ଞା, ଓଡ଼ିଶାର ଲୋକ ନୁହନ୍ତି, ଯେତେବେଳେ ୱେଷ୍ଟବେଙ୍ଗଲରୁ ଆସନ୍ତି, ବିହାରରୁ ଲୋକ ଆସନ୍ତି, ତାଙ୍କ ଲୋକମାନେ ମଧ୍ୟ ଏଇଠି ଥାନ୍ତି, ତାଙ୍କୁ ଦେଖେଇଦେବେ ବୋଲି କହି ଦଲାଲଗିରି କରନ୍ତି, ତାଙ୍କଠୁ ମଧ୍ୟ ମୋଟା ଅଙ୍କର ଟଙ୍କା ନିଅନ୍ତି। ତ ଏହା କ'ଣ ସତ?
ସେ ବିଷୟରେ ଆମେ ଆଜ୍ଞା ଅଧିକ ଏନକ୍ୱାରି କରୁଛୁ, କାହିଁକିନା ଯେଉଁମାନଙ୍କୁ ଧରୁଛୁ ତାକୁ ଟିକେ ଅଧିକା ପଚରାଉଚରା ଆବଶ୍ୟକତା ପଡ଼ୁଛି। ଆଉ ସେମାନେ ଆକ୍ଚୁଆଲି ତାଙ୍କର ଘର କେଉଁଠି, ପେସେଣ୍ଟର ଘର କେଉଁଠି, ତାଙ୍କର ନିୟର ଡିଅର କି କ'ଣ, ଏ ସମ୍ବନ୍ଧରେ ମଧ୍ୟ ଆହୁରି ଆମେ ପଚରାଉଚରା କରୁଛୁ।
କେବଳ ଏଇ 13 ନା ଆଗକୁ ସଂଖ୍ୟା ବଢ଼ିବ ଏବଂ ଦଲାଲର ମୁଖ୍ୟ କାର୍ପଟଦାର ପାଖରେ ପୋଲିସ ପହଞ୍ଚିବ?
ନା, ଏଇ 13 ବୋଲି ଆମେ କହିପାରିବା ନାହିଁ। ଏ ଅଭିଯାନ ଆମର ଜାରି ରହିବ।
ଆଗକୁ ମଝିରେ ମଝିରେ ଏମିତି ଚେକ୍ ହେବ ଏବଂ ଆମ ଜନସାଧାରଣଙ୍କୁ ମଧ୍ୟ ନିବେଦନ ରହିବ ଯେ ସେମାନେ ଏଇ ଦଲାଲମାନଙ୍କ କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଆପଣମାନେ ସିଧା କାଉଣ୍ଟରରେ ଛିଡ଼ା ହେଇକି ଆପଣ ଟିକେଟ୍ ଆରାମରେ ନିଅନ୍ତୁ। ସକାଳ 7ଟାରୁ ଆଜ୍ଞା 10:30, 11ଟା ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ଖୋଲା ରହୁଛି। ଆପଣମାନେ ଲାଇନ୍ରେ ରହିକି ନିଅନ୍ତୁ, ଦଲାଲମାନଙ୍କ କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ।
ଧନ୍ୟବାଦ। ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଦଲାଲମାନଙ୍କୁ ସାବାଡ଼ କରିବା ପାଇଁକି ଖଣ୍ଡଗିରି ଥାନା ପୋଲିସ ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ 13 ଜଣ ଦଲାଲଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, କିନ୍ତୁ ବର୍ତ୍ତମାନ କୁହାଯାଇପାରିବ ଯେ ମୁଖ୍ୟ କାର୍ପଟଦାର ଏବେ ବି ଫେରାର ରହିଛି। ତେବେ ନିଶ୍ଚିତ ଭାବରେ ଦଲାଲ ମୁକ୍ତ ଅଭିଯାନରେ ଖଣ୍ଡଗିରି ପୋଲିସ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଏମ୍ସ ପାଖରେ ଚାଲିଥିବା ଦଲାଲଗିରି ଉପରେ ଚଢ଼ାଉ କରାଯାଇଛି ଏବଂ ଏକାଧିକ ବ୍ୟକ୍ତି ବିଶେଷଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।